ବସିଲାଣି, ହେଲେ କୁଆଡେ ଚରୁଛି ଏ ଯାଏଁ ଆସିନି। ବଉଳା, ବଉଳା, ଏ ଭଗବାନ! ଭାଇନା, ମୋ ବଉଳାକୁ ଦେଖିଛ କି? ଦେଖିନ? ମୁଁ ବା ସକାଳୁ କହିଛି, ପାଉନି। ବଉଳା, ଏ ବଉଳା, ଏ ଭଗବାନ, କୁଆଡେ ଗଲା କେଜାଣି?
ଆରେ ନିଧିଆଇ!
ହଁ।
ଏ ତ ବଉଳ ଖୋଜୁ କି?
ହଁ।
ଏ ଦେଖିଲି ଦେଖିଲି, ସେ ଏ ହାଟ ମଝିରେ ଚରୁଥିଲା ନା କଣ? ଦୌଡ଼ି ଯା, ଧାଇଁ ଯା, ଧାଇଁ ଯା।
ହଉ, ଏ ବଉଳା! ମୁଁ କେତେ କୁଆଡୁ ଖୋଜି ଆସିଲିଣି, ଆସିକି ଏଇଠି ଶୋଇଛି। ବଉଳା, ଉଠେ ଯିବା। ଆରେ ଉଠେ ଯିବା। ମୋ ସହିତ ଅଭିମାନ କରୁଛି। ଆରେ ତୋ ପାଇଁ ଘାସ ରଖିଛି, କୁଣ୍ଡା ରଖିଛି, ଗଲେ ଖାଇବୁ, ତୋ ଛୁଆକୁ ଖାଇବାକୁ ଦବୁ। ଉଠେ ଯିବା। ଉଠୁନି କଣ? ପାଟିରେ ରକ୍ତ, ପୁଣି ପଲିଥିନ୍। ଏ ବଉଳା, ଉଠ ଉଠ, ମୋ ମନକୁ ପାପ। ବଉଳା, ବଉଳା! ଏଇ ପଲିଥିନ୍ ପାଇଁ ମୋ ବଉଳାର ଜୀବନ ଚାଲିଗଲା। ଜଗତସିଂହପୁର ମ୍ୟୁନିସିପାଲିଟି ସକାଳୁ ସନ୍ଧ୍ୟା ଯାଏଁ ସେମାନେ କଷ୍ଟ କରୁଛନ୍ତି। ଏଠି ଅଳିଆ ଆବର୍ଜନା କରନ୍ତୁ ନାହିଁ, ସଫେଇ ଗାଡ଼ି ପଠାଉଛନ୍ତି, ହେଲେ କେହି କ'ଣ କଥା ଶୁଣୁଛନ୍ତି? ଯୁଆଡ଼େ ଦେଖିବେ ପଲିଥିନ୍, ଅଳିଆ ଆବର୍ଜନା। ସେଇ ପଲିଥିନଟାକୁ ଖାଇ ମୋ ବଉଳା ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ିକି ଚାଲିଗଲା। ମୋ ବଉଳା ଆପଣମାନଙ୍କର କଣ ଭୁଲ କରିଥିଲା ଆଜ୍ଞା? କଣ ଭୁଲ କରିଥିଲା କୁହନ୍ତୁ? ଏଇଥିପାଇଁ କେବଳ ଆପଣମାନେ ହିଁ ଦାୟୀ, କେବଳ ଆପଣମାନେ। ଦିନ ଆସିବ ଆଜ୍ଞା, ମୋ ବଉଳା ପରି ଆପଣଙ୍କ ଘରେ ବି ଗୋଟେ ଗୋଟେ ବଉଳା ଥିବେ। ଆପଣମାନେ ଯଦି ନ ସୁଧୁରିବେ, ତାହେଲେ ମୋ ବଉଳା ପରି ତାଙ୍କର ବି ଜୀବନ ଚାଲିଯିବ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଗୁହାରି କରୁଛି, ଦୟାକରି ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ, ଏଣେ ତେଣେ ପକାନ୍ତୁ ନାହିଁ, ସଫେଇ ଗାଡ଼ିରେ ପକାନ୍ତୁ। ସେଇଥିପାଇଁ ମୋ ବଉଳାର ଜୀବନ ଚାଲିଗଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ତ ଜ୍ଞାନୀ ନା? ଭଗବାନ ଆଖି ଦେଇଛନ୍ତି, ହେଲେ ଅନ୍ଧ ଭଳିଆ ବ୍ୟବହାର କରୁଛନ୍ତି। ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, ହେଲେ ନ ବୁଝିଲା ଭଳିଆ ଅଭିନୟ କରୁଛନ୍ତି। ଆପଣମାନଙ୍କୁ କହି କିଛି ଲାଭ ନାହିଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ଅଧା ବାଟ ଚାଲିଗଲୁ, ଅଧା ତ ସପନ ପୁରା କରିବାକୁ ଆଜି ଯାଉ ଏ ଜୀବନ ବାବୁ, ଯାଉ ଏ ଜୀବନ।
ଏଥିରେ ଭୁଲ କାହାର? ତମର? ତମର ନା ସେ ନିରୀହ ବଉଳାର?